ଗିରଫ ପରେ ଜାମିନରେ ମୁକୁଳିଲେ କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ। ପୁରୀଘାଟ ଥାନା ଭଙ୍ଗାରୁଜା ଘଟଣାରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଅନ୍ୟ 16 କର୍ମୀଙ୍କୁ ବି ମିଳିଲା ବେଲ୍। ମୁକିମ କହିଲେ ରାଜନୈତିକ ଆକ୍ରୋଶ। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। 690 ଗ୍ରାମର ସୁନା ଜବତ କଲା ବହିର୍ଶୁଳ୍କ ବିଭାଗ। ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କା। କଟକରୁ ରାଉରକେଲା, ଭୁବନେଶ୍ୱରରୁ ବ୍ରହ୍ମପୁର ସବୁଠି ବିଘ୍ନ ବିନାଶକଙ୍କ ଆରାଧନା। ସରସ୍ୱତୀ ଶିଶୁ ମନ୍ଦିରରେ ନିଜେ ମନ୍ତ୍ର ଉଚ୍ଚାରଣ କରି ପୁଷ୍ପାଞ୍ଜଳି ଦେଲେ ଛାତ୍ରଛାତ୍ରୀ। ମହାନଗରରେ ଗଜାନନଙ୍କ ଆରାଧନା। ରାଜରାସ୍ତାରେ ବିଘ୍ନ ବିନାଶକଙ୍କୁ ଆବାହନ କଲେ ଅଧ୍ୟାପକ ଶିକ୍ଷକ। ଛାତ୍ରଛାତ୍ରୀଙ୍କ ମଙ୍ଗଳ ମନାସିବା ସହିତ ଦାବି ପୂରଣ ପାଇଁ ପ୍ରାର୍ଥନା। ଧୂପ ଝୁଣା ଏବଂ ହୋମବାସନାରେ ମହକିଲା ଲୋୟର ପିଏମଜି। କାଲି ପାଳିବେ ନୂଆଖାଇ। ନୂଆଖାଇ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଷ୍ଟେସନ, ବସଷ୍ଟାଣ୍ଡ ଏବଂ ବଜାର ସବୁଠି ଲାଗିଛି ଭିଡ଼। ଗାଡ଼ିରୁ ଓହ୍ଲାଇ ଘରମୁହାଁ ଲୋକେ। କାଲି ଲାଗି ହେବ ନବାନ୍ନ। କଟକରେ ଚାଲିଛି ଜାତୀୟ ସବ୍ ଜୁନିୟର ଫେନ୍ସିଂ ଚାମ୍ପିଅନସିପ୍। ଭାଗ ନେଲେ 29ଟି ରାଜ୍ୟର 1200ରୁ ଅଧିକ ପ୍ରତିଯୋଗୀ। 5 ଦିନ ଧରି ଚାଲିବ ପ୍ରତିଯୋଗିତା। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅବିନାଶ। କଟକ ପୁରୀଘାଟ ଥାନା ଭଙ୍ଗାରୁଜା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗିରଫ ହୋଇ ଜେଲ୍ ଯିବା ପରେ ଜାମିନ ପାଇଛନ୍ତି କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ। ଏଥିସହିତ ଅନ୍ୟ 16 କଂଗ୍ରେସ କର୍ମୀଙ୍କୁ ବି ମିଳିଛି ବେଲ୍। ସିସିଟିଭି ଫୁଟେଜ ଆଧାରରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସେପଟେ ଆକ୍ରୋଶମୂଳକ ଭାବରେ ତାଙ୍କୁ ଗିରଫ କରାଯାଇଥିବା କହିଛନ୍ତି କଟକ ନଗର କଂଗ୍ରେସ ସଭାପତି। ଗିରଫଦାରୀ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସହରରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
କଟକ ନଗର କଂଗ୍ରେସ ସଭାପତି ଗିରଫ। ପୁରୀଘାଟ ଥାନା ଭଙ୍ଗାରୁଜା ଘଟଣାରେ କାର୍ଯ୍ୟାନୁଷ୍ଠାନ। ମୋକିମଙ୍କ ସମେତ 17 ଜଣଙ୍କୁ ବାନ୍ଧିଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ। ପୁରୀଘାଟ ଥାନା ଭଙ୍ଗାରୁଜା ମାମଲାରେ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମଙ୍କ ସମେତ 17 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ 3 କର୍ପୋରେଟର ବି ଅଛନ୍ତି। 17 ଅଭିଯୁକ୍ତଙ୍କ ମଧ୍ୟରୁ 10 ଜଣଙ୍କ ନାଁରେ ରହିଛି ଏକାଧିକ ମାମଲା। କେବଳ ମୋକିମଙ୍କ ନାଁରେ 5ଟି ମାମଲା ଥିବା ଡିସିପି ସୂଚନା ଦେଇଛନ୍ତି।
ମୋହମ୍ମଦ ମୁକିମ ତାଙ୍କର ନେତୃତ୍ୱରେ ଆସିକି 50-60ଟା ଲୋକ ଥାନାରେ ଭଙ୍ଗାରୁଜା କରିଥିଲେ। ସେ ରିଲେଟେଡ୍ ଆମେ ଗୋଟେ କେସ୍ ରୁଜୁ କରିଥିଲୁ ସେଇ କେସ୍ରେ। और ତାପରେ ସେମାନେ ଯୋଉ ରାସ୍ତା ରୋକ କରିଥିଲେ ସେଇ କେସ୍ରେ ଦୁଇଟା କେସ୍ରେ ଆମେ 17ଟା ଲୋକକୁ ଆରେଷ୍ଟ କରିଛୁ। ମୋହମ୍ମଦ ମୁକିମ ନାମରେ ଟୋଟାଲ 5ଟା କେସ୍ আমার ପାଖରେ ଅଛି।
ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛି କଟକ ନଗର କଂଗ୍ରେସ। ଆକ୍ରୋଶମୂଳକ ଭାବେ ତାଙ୍କୁ ଗିରଫ କରାଯାଇଛି। ବିରୋଧୀଙ୍କ ସ୍ୱର ଚପାଇବା ପାଇଁ ଯେଉଁ ଉଦ୍ୟମ ହେଉଛି ସେଥିରେ ସରକାର ସଫଳ ହେବେ ନାହିଁ ବୋଲି ମହମ୍ମଦ ମୋକିମ କହିଛନ୍ତି।
ସରକାରୀ ଦଳ ଚାପରେ ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ଯେଉଁ ପ୍ରୟାସ, କଂଗ୍ରେସ ୟାକୁ ସହ୍ୟ କରିବ ନାହିଁ। ଆମେ ୟାକୁ ଦୃଢ଼ ଭାବରେ ବିରୋଧ କରୁଛୁ। କଟକ ସହରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି କଂଗ୍ରେସର, ତାର କଣ୍ଠରୋଧ କରିବା ପାଇଁ ଯେଉଁ ପ୍ରୟାସ, ୟାକୁ ଆମେ ଟଲରେଟ୍ କରିବୁ ନାହିଁ। ଗିରଫ ହେବୁ, ଜେଲରୁ ଆସିବୁ, ପୁଣି ତାପରେ ଯେଉଁ କାର୍ଯ୍ୟକ୍ରମ ଥିବ ତାକୁ ଆମେ ଆଗକୁ ବଢ଼େଇବୁ।
ଏ ସହର ପୁରା ଠପ୍ ହେଇଯିବ। ତେଣୁ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ଦିଆଯିବ। ଏଠି କାହାକୁ ଚଳାଇ ଦିଆଯିବ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ସରକାରଙ୍କର ମନମୁଖୀ କାର୍ଯ୍ୟ, ଆଡ଼େ ଓକିଲ କାର୍ଯ୍ୟ ବନ୍ଦ, ସେପଟେ ଅମଲା ଷ୍ଟ୍ରାଇକ୍, ଶିକ୍ଷକଙ୍କ ଷ୍ଟ୍ରାଇକ୍, ତେଣୁ ଏ ସମୟରେ ଯେଉଁ ପଲିଟିକାଲ ପାର୍ଟିକି ଦବାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ତାଙ୍କୁ କେବେ କରାଯିବ ନାହିଁ, ତାହା ବରଦାସ୍ତ କରାଯିବ ନାହିଁ।
କଂଗ୍ରେସ କର୍ମୀ ବିଜୟ ବାରିକଙ୍କୁ ଅଟକ ପ୍ରତିବାଦରେ ମୁହାଁମୁହିଁ ହୋଇଥିଲେ ମହମ୍ମଦ ମୋକିମଙ୍କ ସମର୍ଥକ ଓ ପୁରୀଘାଟ ଥାନା ଅଧିକାରୀ। କଂଗ୍ରେସ କର୍ମୀମାନେ ଥାନା ମଧ୍ୟରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ଟାୟାର ଜାଳି ଥାନା ସମ୍ମୁଖ ରାସ୍ତା ଅବରୋଧ କରିଥିଲେ।
ମହମ୍ମଦ ମୋକିମ ଏବଂ ତାଙ୍କର ସହଯୋଗୀମାନଙ୍କର ଗିରଫଦାରୀ ଘଟଣା କଟକ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ତେବେ ଏହାର କ'ଣ ଏବଂ କେତେ ଦୂର ପ୍ରଭାବ କଟକ ସହର ରାଜନୀତି ଉପରେ ପଡ଼ିବ ତାହା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। 690 ଗ୍ରାମର ସୁନା ଜବତ କରିଛି କଷ୍ଟମ ବିଭାଗ। ଏୟାର ଏସିଆ ବିମାନରେ କୁଆଲାଲମପୁରରୁ ସୁନା ଆସୁଥିଲା ବୋଲି ଜଣାପଡ଼ିଛି। ଜବତ ସୁନାର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କା ହେବ। ବାରମ୍ବାର ସୁନା ଜବତ ହେବା ଘଟଣା କଷ୍ଟମ ଅଫିସରଙ୍କୁ ଚିନ୍ତାରେ ପକାଇଛି। 2 ମାସ ଭିତରେ 2.5 କେଜିରୁ ଅଧିକ ସୁନା ଜବତ କଲାଣି କଷ୍ଟମ ବିଭାଗ। ତେବେ ବର୍ଷକ ଭିତରେ 4 କୋଟିରୁ ଅଧିକ ସୁନା ମଧ୍ୟ ଜବତ ହୋଇସାରିଲାଣି। କଟକ ଏସ୍ସିବି ମେଡିକାଲରେ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କୁ ଭେଟିଛନ୍ତି ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ସତ୍ୟନାରାୟଣ ମିଶ୍ର। ନାବାଳିକା ଏବେ ଆଇସିୟୁରେ ଚିକିତ୍ସାଧୀନ ଥିବାବେଳେ ଡାକ୍ତରଙ୍କଠାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଜିଲ୍ଲା ଜଜ୍। ନାବାଳିକାଙ୍କୁ କିଭଳି ତ୍ୱରିତ ନ୍ୟାୟ ଏବଂ କ୍ଷତିପୂରଣ ମଧ୍ୟ ମିଳିପାରିବ ସେ ନେଇ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଜଜ୍ଙ୍କ ସହିତ ଆଲୋଚନା କରିବେ ବୋଲି ସେ କହିଛନ୍ତି। ସେପଟେ ନାବାଳିକାର ଚିକିତ୍ସା ପାଇଁ 8ଟି ବିଭାଗର ଡାକ୍ତରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା।
8 ଜଣ ବର୍ତ୍ତମାନ ଅବିକା ଆମର ଗୋଟେ ଗ୍ରୁପ୍ ଅଫ୍ ଡକ୍ଟର୍ସଙ୍କ ଟିମ୍ କରାଯାଇଛି। ଆଉ ଆଟ୍ ପ୍ରେଜେଣ୍ଟ ତାଙ୍କ କଣ୍ଡିସନ୍ ଷ୍ଟିଲ୍ କ୍ରିଟିକାଲ। ବର୍ତ୍ତମାନ ଯେଉଁଦିନ ଆସିଥିଲେ ସେ ପୁରା ସକ୍ରେ ଥିଲେ, ତାଙ୍କ ଅବସ୍ଥା ବି ବହୁତ ଖରାପ ଥିଲା। ତା ଅପେକ୍ଷା ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, କିନ୍ତୁ still patient condition is critical.
ବହୁତ ମର୍ମନ୍ତୁଦ ଆଉ ଅତିଶୟ କଷ୍ଟଦାୟକ ଘଟଣା। ବରିଷ୍ଠ ଡାକ୍ତରମାନଙ୍କ ଟିମ୍ ତ ତାର ଚିକିତ୍ସା କରୁଛନ୍ତି, ଉପଯୁକ୍ତ ଚିକିତ୍ସା ଦିଆଯାଉଛି। ଆମେ ଆସିଥିଲୁ ଆମର ଆଇନ ସେବା ପ୍ରାଧିକରଣ ତରଫରୁ ଯେ କ'ଣ ଆମେ ସାହାଯ୍ୟ କରିପାରିବୁ।
ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି ଜାତୀୟ ସବ୍ ଜୁନିୟର ଏବଂ cadet fencing championship. Cuttack Jawaharlal Nehru indoor ଷ୍ଟାଡିୟମରେ ଚାଲିଥିବା ଏହି ଚାମ୍ପିୟନସିପ୍ରେ 29ଟି ରାଜ୍ୟର 1200ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। 5 ଦିନ ଧରି ଚାଲିବ ଏହି ପ୍ରତିଯୋଗିତା।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପ୍ରଥମ ଥର ଲାଗି ଆୟୋଜିତ ହୋଇଛି ଜାତୀୟ ଫେନ୍ସିଂ ଚାମ୍ପିଅନସିପ୍। ଉଭୟ ସବ୍ ଜୁନିୟର ଓ କ୍ୟାଡେଟ୍ ବର୍ଗରେ ପ୍ରତିଯୋଗିତା ହେଉଛି। ଫେନ୍ସିଂ ଆସୋସିଏସନ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ରାଜ୍ୟ ଫେନ୍ସିଂ ଆସୋସିଏସନର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଚାମ୍ପିଅନସିପ୍ରେ 29 ରାଜ୍ୟର 1235 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। 5 ଦିନ ଧରି ଫେନ୍ସିଂର ବିଭିନ୍ନ ଇଭେଣ୍ଟରେ ପ୍ରତିଦ୍ୱନ୍ଦ୍ୱିତା ହେବ।
स्कूल नेशनल में भी गोल्ड आया था और कॉन्फिडेंस बहुत बढ़ गया है तब से। जब खेलते हैं तब अपोनेंट अटैक करते हैं और उसके ऊपर हमें सोच के फिर उसके ऊपर सोल्यूशन निकालना पड़ता है, तो हम खेलते उस तरीके से खेलते हैं।
ବହୁତ ଭଲ। ଫାର୍ଷ୍ଟ ଟାଇମ୍ ଯେଉଁ ହେଲା କି ଏତେ ପିଲା କୌଣସି ଜାଗାରେ ଆସିନଥିଲେ। ଫାର୍ଷ୍ଟ ଟାଇମ୍ ଓଡ଼ିଶା ରେକର୍ଡ଼ ହେଲା କି 1235 ପିଲା ପାର୍ଟିସିପେଟ୍ କରିଛନ୍ତି ଏଠି। ଆଉ ବହୁତ ସ୍ମୁଥଲି ଚାଲିଛି, ଭଲ ଭାବରେ, ଖାଇବା କୌଣସି ଅସୁବିଧା ଠିକ୍ ଠାକ୍ ଚାଲିଛି। ଓଡ଼ିଶା ଆମେ ନୂଆ ଆରମ୍ଭ କରିଛୁ ଏବେ, ନହେଲେ ବି କିନ୍ତୁ ଭଲ ରେଜଲ୍ଟ, କିନ୍ତୁ ଗୋଲ୍ଡ ମେଡାଲ ନ ଆସିଲେ ବି କିନ୍ତୁ ରେଜଲ୍ଟଟା ଭଲ ହେବ ବୋଲି ଭାବୁଛୁ।
ଉଦ୍ଘାଟନୀ ଉତ୍ସବରେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ଭାରତୀୟ ଅଲିମ୍ପିକ୍ ସଂଘର ମହାସଚିବ ରାଜୀବ ମେହେଟା ଏବଂ ଓଡ଼ିଶା ଫେନ୍ସିଂ ଆସୋସିଏସନର ସଭାପତି ଅନଙ୍ଗ ଉଦୟ ସିଂଦେଓ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଫେନ୍ସିଂ ପ୍ରତି ଖେଳାଳିଙ୍କ ଆଦର ବଢୁଛି। ଏବେଠୁ ପ୍ରସ୍ତୁତି କଲେ ଆଗକୁ ଏସିଆନ୍ ଏବଂ ଅଲିମ୍ପିକ୍ ଭଳି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାରତକୁ ଅଧିକ ପଦକ ମିଳିବ ବୋଲି ରାଜୀବ ମେହେଟା କହିଛନ୍ତି।
ये फर्स्ट टाइम इतनी क्वांटिटी में जो प्लेयर आए हैं, इससे लगता है कि फेंसिंग एक सही ट्रैक में जा रही है और सही जगह फेमस हो रही है। इसका फ्यूचर इसलिए बढ़िया है कि हमें आने वाले टाइम में सबसे ज़्यादा मेडल हमें फेंसिंग में मिलेंगे एथलेटिक के बाद।
ଓଡ଼ିଶା ସରକାର ଯେଉଁଭଳି ଗୋଟିଏ ପରେ ଗୋଟିଏ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରୁଛନ୍ତି, ତାହାକୁ ପ୍ରଶଂସା କରିଥିଲେ ଭାରତୀୟ ଅଲିମ୍ପିକ୍ ଆସୋସିଏସନର ମହାସଚିବ। କଟକରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୁର୍ଭବ। ଦେଶବ୍ୟାପୀ ପୂର୍ଣ୍ଣ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଚାଲିଛି ଗଣପତିଙ୍କ ପୂଜାର୍ଚ୍ଚନା ଆରାଧନା। ରାଜ୍ୟରେ ବି ପ୍ରମୁଖ ସହରରେ ବିଦ୍ୟାଦାତାଙ୍କ ଆବାହନ କରିଛନ୍ତି ଶ୍ରଦ୍ଧାଳୁ। ଦେଖିବା ଏ ସମ୍ପର୍କିତ ଖବର। ରାଜରାସ୍ତାରେ ବିଘ୍ନ ବିନାଶକଙ୍କ ଆରାଧନା। ଲୋୟର ପିଏମ୍ଜିରେ ଗଣେଶ ପୂଜା କରିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ ଏବଂ ଅଧ୍ୟାପକ।
ଫୁଲ, ଧୂପ ଏବଂ ଝୁଣା ବାସ୍ନାରେ ମହକିଛି ଗାନ୍ଧୀ ମାର୍ଗ। ଛାତ୍ରଛାତ୍ରୀଙ୍କ ମଙ୍ଗଳ କାମନା କରିବା ସହିତ ଶିକ୍ଷକଙ୍କ ସମସ୍ୟାର ସମାଧାନ କରିବାକୁ ଗଜାନନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଏହି ଶିକ୍ଷକ ଅଧ୍ୟାପକମାନେ।
ଚାଲିଛି ମନ୍ତ୍ରପାଠ, ହୋମ ବାସ୍ନାରେ ମହକୁଛି ପରିବେଶ। ହାତଯୋଡ଼ି ପ୍ରଭୁ ଗଜାନନଙ୍କୁ ଡାକୁଛନ୍ତି ଶିକ୍ଷକ ଓ ଅଧ୍ୟାପକ। ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଶିକ୍ଷକଙ୍କ ସମସ୍ୟାର ଶୀଘ୍ର ସମାଧାନ ହେଉ। ଗଣେଶଙ୍କ ନିକଟରେ ଏଭଳି ପ୍ରାର୍ଥନା କରିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ ଓ ଅଧ୍ୟାପକ। ରାଜରାସ୍ତାରେ ଗଣେଶ ପୂଜା କରିଛନ୍ତି ଆନ୍ଦୋଳନକାରୀ।
ରାଜ୍ୟର ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ଦୀର୍ଘ 29 ଦିନ ରାଜରାସ୍ତାରେ ଅଛନ୍ତି। ଆମେ ଏଇଆ ଭାବିବା ଠିକ୍ ଭାବିଲୁ ଯେ ରାଜରାସ୍ତାରେ ଆମେ ମହାପ୍ରଭୁ ଗଣେଶଙ୍କର ପୂଜା ଅର୍ଚ୍ଚନା କରି ରାଜ୍ୟବାସୀଙ୍କର, ବିଶ୍ୱବାସୀଙ୍କର ମଙ୍ଗଳ କାମନା କରିବା ସହିତ ଛାତ୍ରଛାତ୍ରୀ, ଓଡ଼ିଶାର ଛାତ୍ରଛାତ୍ରୀଙ୍କର ମଙ୍ଗଳ ବୁଦ୍ଧି ଭଗବାନ ଦିଅନ୍ତୁ ଏବଂ ସେହି ସମୟରେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ ସଦସ୍ୟ ଏବଂ ସମସ୍ତ ସଚିବମାନଙ୍କୁ ମହାପ୍ରଭୁ ସେ ବୁଦ୍ଧି ଦିଅନ୍ତୁ।
ଆଜିର ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆଜି ପାଳନ କରାଯାଉଛି, ଯେଉଁ ରାଜରାସ୍ତାରେ 29 ଦିନରେ ପହଞ୍ଚିଛି। ଆଜି ଗତ ବର୍ଷ ପରି ଆଜି ମଧ୍ୟ ଏଇଠାରେ ପୂଜା କରାଯାଉଛି। ଯେଉଁ ଦିବସଟିକି ଆମେ କରିବା କଥା ପିଲାମାନଙ୍କ ଉଦ୍ଦେଶ୍ୟରେ, ଆମେ ଏଇଠି ମଧ୍ୟ ପିଲାମାନଙ୍କୁ ମଙ୍ଗଳ କାମନା କରୁଛୁ, ଛାତ୍ରଛାତ୍ରୀଙ୍କର ମଙ୍ଗଳ କାମନା କରୁଛୁ ଯେ ହେ ଗଜାନନ, ସମସ୍ତଙ୍କର ସଦ୍ବୁଦ୍ଧି ହେଉ, ସମସ୍ତଙ୍କର ପରୀକ୍ଷାରେ ଭଲ ହେଉ।
କେବଳ ଗଣେଶ ପୂଜା ନୁହେଁ, କାଲି ନୂଆଖାଇ ବି ପାଳନ କରିବେ ରାସ୍ତାରେ। ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ। ସୋମବାରଠାରୁ ପ୍ରତି ପଞ୍ଚାୟତରେ ହେବ ଆନ୍ଦୋଳନ।
ଆସନ୍ତାକାଲି ମଧ୍ୟ ଆଉ ଗୋଟେ ମହାନ ପର୍ବ ଆସୁଛି, ଓଡ଼ିଶାର ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାବାସୀମାନଙ୍କ ପାଇଁ। ସେଠି ମଧ୍ୟ ଆମର ପଶ୍ଚିମ ଓଡ଼ିଶା ଭାଇଟି ଅଛନ୍ତି, ତାକୁ ମଧ୍ୟ ପାଳନ କରିବୁ। ରବିବାର ଭିତରେ ସରକାର କିଛି ନ କରନ୍ତି, ସୋମବାରରୁ ଆମେ ସବୁ ପଞ୍ଚାୟତ ସ୍ତରକୁ ଯିବୁ। ମୋଟର ସାଇକେଲ ରାଲି ହେବ, ସାଇକେଲ ରାଲି ହେବ, ପଦଯାତ୍ରା ମଧ୍ୟ ହେବ। ସେଠି ଲୋକମାନଙ୍କ ପାଖକୁ ଯିବୁ। ସେ ଲୋକମାନେ ଯେଉଁମାନେ ସ୍କୁଲ କରିଛନ୍ତି, କଲେଜ କରିଛନ୍ତି, ସେମାନଙ୍କ ସ୍କୁଲ ଆଜି ଭାଙ୍ଗିବାକୁ ଯାଉଛି, ସେମାନେ ଟିଚରଙ୍କୁ ଆଜି ପ୍ରତ୍ୟାଖ୍ୟାନ ରାଜ୍ୟ ସରକାର କରିଛନ୍ତି, ସେ ଦୁଃଖ କହିବୁ।
ଦେଖନ୍ତୁ, ଗୋଟେ ଜନମଙ୍ଗଳ ରାଜ୍ୟରେ ସରକାରଙ୍କର କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ନାଗରିକର ତାର ସୁବିଧା ଦେଖିବା କଥା। ଯେଉଁମାନେ ସମାଜକୁ ଗଢ଼ୁଛନ୍ତି, ସେଇ ଅଧ୍ୟାପକ ଶିକ୍ଷକ ଆଜି ରାଜରାସ୍ତାରେ ବସି ରହିଛନ୍ତି, 30 ଲକ୍ଷ ପିଲା ଆଜି ବିଦ୍ୟାଳୟରେ ବସି ରହିଛନ୍ତି। ସେମାନଙ୍କ କଥା ସରକାର ଚିନ୍ତା କରୁନାହାନ୍ତି, ସେମାନଙ୍କର ଗୋଟିଏ ମାତ୍ର ଦାବିକୁ ପୂରଣ କରୁନାହାନ୍ତି, 60,000 ଲୋକଙ୍କର ପରିବାର କଥା ଚିନ୍ତା କରୁନାହାନ୍ତି। ପୁଣି ତାଙ୍କୁ କହୁଛନ୍ତି କ'ଣ ନା ତାଙ୍କୁ ଛଟେଇ କରିବେ।
ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ 30 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି। ଗତବର୍ଷ ବି ଶିକ୍ଷକମାନେ ସମାନ ଦାବି ନେଇ ରାଜରାସ୍ତାରେ ଗଣେଶ ପୂଜା କରିଥିଲେ। ବର୍ଷେ ବିତି ଯାଇଥିଲେ ବି ଏଯାଏଁ ପୂରଣ ହେଲା ନାହିଁ ଦାବି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସିଦ୍ଧିଦାତାଙ୍କ ଆବାହନ ପାଇଁ ଚଳଚଞ୍ଚଳ ରାଜଧାନୀ, ଶିକ୍ଷାନୁଷ୍ଠାନଠାରୁ ପୂଜା ମଣ୍ଡପ ସବୁଠି ଚାଲିଛି ବିଘ୍ନ ବିନାଶକଙ୍କ ପୂଜାର୍ଚ୍ଚନା। ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଛି ପରିବେଶ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଫୁଲ ଚନ୍ଦନ ଦେଇ ବୁଦ୍ଧିଦାତାଙ୍କୁ ପୂଜା କରିଛନ୍ତି ଛାତ୍ରଛାତ୍ରୀ।
ଅଗ୍ରପୂଜ୍ୟ ଗଣେଶଙ୍କ ଆବାହନରେ ଉତ୍ସବ ମୁଖର ରାଜଧାନୀ। ବିଭିନ୍ନ ସ୍କୁଲ କଲେଜରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଗଣେଶ ପୂଜା। ଭୁବନେଶ୍ୱର 8 ନମ୍ବର ସ୍ଥିତ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ନିଜେ ଧୂପ, ଦୀପ, ଚନ୍ଦନ ଓ ନୈବେଦ୍ୟ ଦେଇ ଗଜାନନଙ୍କ ଆରାଧନା କରିଛନ୍ତି। ପୂଜକଙ୍କ ସହ ସମୂହ ମିଶି କରିଥିଲେ ମନ୍ତ୍ର ଉଚ୍ଚାରଣ।
ଆମେ ଦୀପ ଦେଲୁ, ତାପରେ ଚାଉଳ ଦେଲୁ, ତାପରେ ପାନ ଆଣିଲୁ, ପାନକୁ ଠାକୁରଙ୍କୁ ଦେଲୁ, ତାପରେ ଠାକୁରଙ୍କୁ ଗୁଚାଇଲୁ, ତାପରେ ଠାକୁରଙ୍କୁ ମାଳ ଦେଲୁ।
ଘରୁ ବିଭିନ୍ନ ଜିନିଷ ଆଣିକି, ଫୁଲ ଅକ୍ଷତ ସବୁ ଆଣିକି ଠାକୁରଙ୍କୁ ପୂଜା କଲୁ ମନରେ ଭକ୍ତି ରଖିକି। ଆଉ ମୁଁ ପୂଜା କଲି କାହିଁକିନା ମୁଁ ବଡ଼ ହେଲେ ଗୋଟେ ଭଲ ମଣିଷ ହେବାକୁ ଚାହେଁ, ଏଥିପାଇଁ ମୁଁ ପୂଜା କଲି।
ପ୍ରତ୍ୟେକ ପିଲାମାନଙ୍କ ମଧ୍ୟରେ ଆମ ଭାରତୀୟ ସଂସ୍କୃତି ଆଉ ପରମ୍ପରା ପ୍ରତି ଶ୍ରଦ୍ଧା ଜାଗ୍ରତ କରିବା, ଆଉ ପିଲାମାନଙ୍କ ନିକଟରେ ନୈତିକ ମୂଲ୍ୟବୋଧର ବିକାଶ ହେବ, ଆଧ୍ୟାତ୍ମିକ ବିକାଶ ହେବା, ଆଉ ନିଜ ପିତାମାତା ଗୁରୁଜନଙ୍କ ପ୍ରତି ଏ ଯେଉଁ ଭକ୍ତିଭାବ, ନିଜ ଦେବତା ଦେବାଦେବୀଙ୍କ ପ୍ରତି ଯେଉଁ ଭକ୍ତିଭାବ ଜାଗ୍ରତ କରିବା ପାଇଁ ଏ ଉଦ୍ଦେଶ୍ୟ ରଖାହେଇଛି।
ସହରର ଏକାଧିକ ସ୍ଥାନରେ ପୂଜା ପାଉଛନ୍ତି ଇକୋ ଫ୍ରେଣ୍ଡଲି ଗଣେଶ। ବୁଦ୍ଧେଶ୍ୱରୀ କଲୋନୀରେ କଞ୍ଚା ମାଟି, ବିରି ଓ ମୁଗ ଡାଲିରେ ସଜା ହୋଇଛନ୍ତି ଗଜାନନ। ପ୍ରଭୁଙ୍କ ଆଖି ତିଆରି ହୋଇଛି ଚାହାପତିରେ। ରୁଦ୍ରାକ୍ଷରେ ଗଣେଶଙ୍କୁ ବସ୍ତ୍ର ପିନ୍ଧାଇଛନ୍ତି ଭକ୍ତ। ବ୍ୟବହାର ହୋଇଛି ପ୍ରାକୃତିକ ରଙ୍ଗ। ଶହୀଦନଗର ଶହୀଦ କ୍ଲବରେ 35ଟି ହାତୀ ଉପରେ ବିରାଜମାନ କରିଛନ୍ତି ପ୍ରଭୁ। ରେଶମ ସୂତାରେ ଅଳଙ୍କାର ସହ ମସୁର ଡାଲିରେ ପ୍ରସ୍ତୁତ ହୋଇଛି ବସ୍ତ୍ର। ସାରା ଦେହରେ ରହିଛି ଧଳା ରାଶି।
ଜଳ ପ୍ରଦୂଷଣକୁ ରୋକିବା ନେଇ ଏଭଳି ଗଣେଶ ମୂର୍ତ୍ତି କରିଛନ୍ତି ଆୟୋଜକ।
ଆମେ ପ୍ରତିବର୍ଷ ପଞ୍ଚଫୁଟଣ ଗଣେଶ, କାଜୁ ଚାରମଗଜ ଗଣେଶ, ଏଇଥରକ ମଧ୍ୟ ରୁଦ୍ରାକ୍ଷ ଆଉ ଆମର ଗୋଟା ବିରି ମୁଗରେ ଆମେ ମୂର୍ତ୍ତିଟିକୁ ତିଆରି କରୁଛୁ, ଯାହାଦ୍ୱାରା କି ସେ ପାଣିରେ ପଡ଼ିଲେ ପାଣି କୌଣସି ପ୍ରକାର ପ୍ରଦୂଷିତ ହେବ ନାହିଁ। ଏଇ କନସେପ୍ଟରେ ଆମେ ସେଇଥିପାଇଁ ପ୍ରତିବର୍ଷ ନୂଆ ନୂଆ ଢାଞ୍ଚାରେ ପାଣି ବିନା ପ୍ରଦୂଷଣ ହେଲା ଭଳିଆ ଆମେ ମୂର୍ତ୍ତି ତିଆରି କରୁ।
35ଟା ହାତୀ ଉପରେ ସ୍ୱୟଂ ଗଣେଶ ବିରାଜମାନ ହେଇଛନ୍ତି। ତାଙ୍କର ଅଳଙ୍କାର ଯେଉଁଟା ହେଇଛି ରେଶମର ସୂତାର ହେଇଛି, ଆଉ ତାଙ୍କର ଦେହ ଯେଉଁଟା ହେଇଛି ଧଳା ରାଶିରେ ଇଏ ହେଇଛି, ଆଉ ବସ୍ତ୍ର ତାଙ୍କ ମସୁର ଡାଲିରେ ବସ୍ତ୍ରଟା ହେଇଛି।
ସୁଉଚ୍ଚ ତୋରଣ ସହ ବିଶାଳକାୟ ମୂର୍ତ୍ତି ଏଥର ପୂଜାକୁ କରିଛି ବେଶ୍ ଆକର୍ଷଣୀୟ। କେବଳ ଅନୁଷ୍ଠାନ କି ମଣ୍ଡପ ନୁହେଁ, ସାହି କଲୋନୀରେ ମଧ୍ୟ ସମସ୍ତେ ଏକତ୍ର ହୋଇ ଗଜାନନଙ୍କ ପୂଜାର୍ଚ୍ଚନା କରିଛନ୍ତି। ଆଧ୍ୟାତ୍ମିକତା ସହ ଭାଇଚାରାର ପରିବେଶ ସୃଷ୍ଟି କରିଛି ଗଣେଶ ପୂଜା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ବସନ୍ତ ରଥ, ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା, ମଳୟ ମହାନ୍ତି ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କଟକ ସହରରେ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁ ଗଣେଶଙ୍କ ପୂଜା ଅନୁଷ୍ଠିତ ହୋଇଛି। ସହରର ପ୍ରମୁଖ ବଜାର ଏବଂ ସାହିରେ ବଡ଼ ବଡ଼ ମୂର୍ତ୍ତି ପ୍ରତିଷ୍ଠା କରାଯାଇ ଗଣେଶଙ୍କୁ ପୂଜା କରାଯାଉଥିବା ବେଳେ ଶିକ୍ଷାନୁଷ୍ଠାନଗୁଡ଼ିକରେ ବିଶେଷ କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅତ୍ୟନ୍ତ ଭକ୍ତିପୂତ ଭାବରେ ଗଣେଶ ପୂଜା କରିଛନ୍ତି ଛାତ୍ରଛାତ୍ରୀ। ଆଜି ସନ୍ଧ୍ୟାରୁ ସହରର ବିଭିନ୍ନ ଅଞ୍ଚଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ଗଣେଶ ପୂଜାରୁ ଆରମ୍ଭ ହୋଇଛି ପାର୍ବଣର ଋତୁ। ଉତ୍ସବ ମୁଖର କଟକ ସହର। ପ୍ରମୁଖ ବଜାର ଓ ସାହିରେ ପୂଜା ପାଉଛନ୍ତି ଗଣେଶ। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନ୍ଦର ଆଲୋକମାଳାରେ ଝଲସୁଛି ପୁରା ସହର। ବିଶେଷ କରି ମଣିସାହୁ ଛକ, ବକ୍ସି ବଜାର, ନୂଆପାଟଣା, ବାଦାମବାଡ଼ି, ବିଜୁ ପଟ୍ଟନାୟକ ଛକ, ନୂଆ ବଜାର, ଚାଉଳିଆଗଞ୍ଜରେ ବଡ଼ ତୋରଣ ଓ ମୂର୍ତ୍ତି ନିର୍ମାଣ କରାଯାଇଛି।
ଆମେ ଗଣେଶକୁ ଆମେ ବିଦ୍ୟାଦାତା ବୋଧେ ପୂଜା କରିଥାଉ। ସିଏ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି। ତେଣୁ ଆମେ ବିଦ୍ୟାଳୟକୁ ଆସି ପୁଷ୍ପାଞ୍ଜଳି ଅର୍ପଣ କରି ବସୁଛୁ। ଆଉ ଆମର ଓଡ଼ିଆମାନଙ୍କ ବିଶ୍ୱାସ ରହିଛି ଯେ ଗଣେଶ ହେଉଛନ୍ତି ବିଦ୍ୟାଦାତା, ତାଙ୍କୁ ପୂଜା ଅର୍ଚ୍ଚନା କଲେ ସେ ବିଦ୍ୟା ଦିଅନ୍ତି ବୋଲି ବିଶ୍ୱାସ ଅଛି।
ଗଣେଶ ପୂଜା ଆମେ ସକାଳୁ ଆସିଲୁ। ଆମେ ଆସିଲା ବେଳକୁ ଏଠି ଯଜ୍ଞ ହେଉଥିଲା। ତାପରେ କିଛି ସମୟ ପରେ ମନ୍ତ୍ର ମାନେ ବୋଲା ଚାଲିଥିଲା। ତାପରେ ପୁଷ୍ପାଞ୍ଜଳି ଦିଆହେଲା। ପୁଷ୍ପାଞ୍ଜଳି ଆମକୁ ବହୁତ ଭଲ ଲାଗିଲା। ପୂଜା ଭକ୍ତିପୂର୍ଣ୍ଣ ଥିଲା, ମାନେ ବହୁତ ଭଲ ଲାଗିଲା।
ସହରର ସମସ୍ତ ସରସ୍ୱତୀ ଶିଶୁ ମନ୍ଦିର ଓ ବିଦ୍ୟାମନ୍ଦିର ଗୁଡ଼ିକରେ ଛାତ୍ରଛାତ୍ରୀମାନେ ଏକାଠି ପୂଜା କରିଛନ୍ତି। ହାତରେ ଫଳ, ପୁଷ୍ପ, ଭୋଗ ଧରି ପ୍ରଭୁଙ୍କୁ ଆରାଧନା କରିଛନ୍ତି। ଏହି ଅବସରରେ ଭଲ ପାଠ ସହ ଛାତ୍ରଛାତ୍ରୀଙ୍କ ମଙ୍ଗଳ କାମନା କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଗଣେଶ ହେଉଛନ୍ତି ବିଦ୍ୟାର ଅଗ୍ରପୂଜ୍ୟ। ଆଉ ଗଣେଶ ତାକୁ ଆଶୀର୍ବାଦ କରନ୍ତି, ତାର ବିଦ୍ୟା ମନକୁ ମନ ହେଇଯିବ। ତେଣୁ ବିଦ୍ୟା ଅନୁଷ୍ଠାନରେ ବା ବିଦ୍ୟାଳୟରେ ଗଣେଶଙ୍କୁ ପ୍ରତିବର୍ଷ ମହା ଆନନ୍ଦରେ ଏଇ ଗଣେଶ ଚତୁର୍ଥୀରେ ପୂଜା କରାଯାଇଥାଏ। ତେଣୁ ସେଇ ପୂଜା କାରଣରୁ ଆଜି ପିଲାମାନଙ୍କର ଏଠି ଗଣେଶ ପର୍ବ ବା ଗଣେଶ ପୂଜାର ଆୟୋଜନ କରାଯାଇଛି।
ଗଣେଶ ପୂଜା ଇଏ ତ ଦେବତା ଆମର ଅଗ୍ରପୂଜ୍ୟ। ଗଣେଶଙ୍କୁ ପୂଜା ନ କଲେ ଆଉ କେଉଁ ପୂଜା ହୁଏନି। ଆଉ ଗଣେଶଙ୍କର ଆମର ପୌରାଣିକ ମତ ହିସାବରେ ଗଣେଶ ତ ବହୁତ ପାୱାରଫୁଲ୍। ପିଲାମାନଙ୍କ ପାଇଁ ଅଧିଷ୍ଠାତ୍ରୀ ଦେବ ସେ। ତାଙ୍କୁ ପୂଜା କଲେ ଜ୍ଞାନ ମିଳେ, ସେ ଜ୍ଞାନର ଦେବ। ଆଉ ଆମେ ସମସ୍ତଙ୍କୁ ଗଣେଶଙ୍କ ପାଖରେ ନଡ଼ିଆ ପିଟିଲେ ଜ୍ଞାନ ଭଲ ହୁଏ। ତେଣୁ ପିଲାମାନେ ଉପାସ ରଖନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି, ନଡ଼ିଆ ପିଟନ୍ତି। ଆଜିକା ଦିନରେ ଅନେକ ଛୋଟ ପିଲାମାନଙ୍କର ଆଜି ପ୍ରଥମେ ଖଡ଼ି ଛୁଆଁ ହୁଏ ନନାଙ୍କ ପାଖରେ ନେଇ। ଇଏ ବିଶ୍ୱାସ ଅଛି, ଆଜି ଦିନରେ ଖଡ଼ି ଛୁଇଁଲେ ପିଲାଙ୍କର ବିଦ୍ୟା ଭଲ ହୁଏ।
ଗଣେଶ ପୂଜାକୁ ଆକର୍ଷଣୀୟ କରିବାକୁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଇସ୍ପାତ ନଗରୀ ରାଉରକେଲାରେ ଧୁମଧାମରେ ପାଳିତ ହୋଇଛି ଗଣେଶ ପୂଜା। ସହରରେ ଛୋଟ ବଡ଼ 100ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ବାସନ୍ତୀ କଲୋନୀ, ଛେଣ୍ଡ, ଭିଏସ୍ଏସ୍ ମାର୍କେଟ ଏବଂ ସିଭିଲ ଟାଉନସିପ୍ରେ ବେଶ ଆକର୍ଷଣୀୟ ତୋରଣ ନିର୍ମାଣ କରାଯାଇଛି। ବାସନ୍ତୀ କଲୋନୀରେ ପୂଜା ପେଣ୍ଡାଲକୁ ବାହୁବଳୀ ଫିଲ୍ମର ମାହିଷ୍ମତୀ ଭବନର ଆକୃତି ଦିଆଯାଇଛି। ବାଦାମ ଚୋପା ଏବଂ କପଡ଼ାରେ ନିର୍ମାଣ ହୋଇଛି ତୋରଣ। ସେହିପରି ଏଠାରେ ବାଦାମ, ଆଲମଣ୍ଡ, କାଜୁ, ଓସ୍ତପତ୍ର, 20 କେଜି ସୋରିଷ ଏବଂ କଖାରୁ ମଞ୍ଜିରେ ତିଆରି ହୋଇଛି ମୂର୍ତ୍ତି। ସେହିଭଳି ଛେଣ୍ଡରେ 50,000ରୁ ଅଧିକ ବାଉଁଶରେ ଶିବଲିଙ୍ଗ ଆକୃତି ଦିଆଯାଇଛି। 70,000 ଛୋଟ ଶଙ୍ଖରେ ନିର୍ମାଣ ହୋଇଛି ଗଣେଶ ମୂର୍ତ୍ତି। ସିଭିଲ ଟାଉନସିପ୍ରେ ଘାସରେ ତିଆରି ହୋଇଥିବା ପୂଜା ପେଣ୍ଡାଲ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠାରେ ମାଟି ଏବଂ କପଡ଼ାରେ ନିର୍ମାଣ ହୋଇଛି ଗଣେଶ ମୂର୍ତ୍ତି।
ଏଥରକ ମଣ୍ଡପକୁ ବାହୁବଳୀର ଏକ ମାହିଷ୍ମତୀ ମଣ୍ଡପକୁ ବାଦାମ ଚୋପା ଏବଂ ଚିନାବାଦାମ ଦ୍ୱାରା ସଜ୍ଜିତ କରିଛୁ। ଆଉ ସବୁଠାରୁ ସ୍ପେଶାଲ ଆମର ଏଠି ଗଣେଶ ମୂର୍ତ୍ତି ପାଇଁ ଫେମସ୍ ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ସ ଏବଂ ଘରୋଇକରଣ ସୋରିଷ, ପାନମଧୁରୀ, କଖାରୁ ମଞ୍ଜି, କାଜୁ, ଚିନାବାଦାମ, ଆଲମଣ୍ଡ, ଔଷଧ ପତ୍ର, ଆହୁରି ଅନେକ ଜିନିଷ ଲାଗିଛି, ଯେଉଁଟାକି ୱାଟର ପଲ୍ୟୁସନକୁ ରୋକିପାରିବ।
ବହୁତ ଭଲ ଆକାରରେ ହୁଏ ଗଣେଶ ପୂଜା ଆଉ ଧୁମଧାମ ସେ ପାଳନ କରାଯାଏ। ଏଠି 4-5 ଦିନ ଏମିତି ତ ବହୁତ ଭିଡ଼ ଲାଗି ରହେ। ରାତିଟାରେ ବେଶୀ ଲୋକ ହୁଅନ୍ତି ଆଉ ବହୁତ ଭଲସେ ସେଲିବ୍ରେସନ୍ କରାଯାଏ। ଛେଣ୍ଡରେ ତ ଶଙ୍ଖରେ ହେଇଛି ଆଉ ଏଇଠି ବାଦାମରେ ହେଇଛି, ଏମିତି ସବୁ ହେଇଛି। ଆଉ।
ଏଇଟା ବିଜୟବାଡ଼ାର ଶିବ ମନ୍ଦିର। ଆଉ ସେଇଟା ଯେତେବେଳେ ଆମେ ବନାଉଥିଲୁ, ଏଥିରେ ଆମ ପାଖାପାଖି 70ରୁ 80 ହଜାର ଟଙ୍କା, ସରି, 50,000 60,000 ଖଣ୍ଡେ ବାଉଁଶ ଲାଗିଲା। ତାପରେ ଆପଣଙ୍କର ବେଟେନ୍ ଲାଗିଛି, 400 450 ସିଫ୍ଟ ଲାଗିଛି। ତାପରେ ମୂର୍ତ୍ତି ପାଇଁ ଆମର ସବୁ କମିଟି ମେମ୍ବର ଏଥର ନୂଆ ସବୁ ବର୍ଷ ତ ଆମେ ୟୁନିକ୍ କରୁ, ଏ ବର୍ଷ ଆମର ଶଙ୍ଖରେ ମୂର୍ତ୍ତି ହେଇଛି। ପାଖାପାଖି 70,000 ଶଙ୍ଖ ଲାଗିଛି ଏଥିରେ।
ନୂଆଖାଇକୁ ନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା, ସବୁଠି ଉତ୍ସାହ, ସବୁଠି ଆନନ୍ଦ। ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ନୂଆଖାଇ ତିହାର। ନୂଆଖାଇ ପାଇଁ ଉତ୍ସବ ମୁଖର ସମ୍ବଲପୁର ଷ୍ଟେସନ, ବସଷ୍ଟାଣ୍ଡ ଏବଂ ବଜାର ସବୁଠି ଲାଗିଛି ଭିଡ଼। ଗାଡ଼ିରେ ଓହ୍ଲାଇ ସମସ୍ତେ ଏବେ ଘର ମୁହାଁ। ଆସନ୍ତାକାଲି ସକାଳେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ପାଇଁ ଧାର୍ଯ୍ୟ ହୋଇଛି ଲଗ୍ନ। ତେଣୁ ସମସ୍ତେ ଏବେ ଘରକୁ ବାହୁଡୁଛନ୍ତି। ପରିବାର ସହିତ ଏକାଠି ହେବାର ସୁଯୋଗ ଦେଇଛି ଏହି କୃଷିଭିତ୍ତିକ ଗଣପର୍ବ।
ରାତି ପାହିଲେ ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ନିପଟ ଗାଁରୁ ଆରମ୍ଭ କରି ବଡ଼ ସହର ସବୁଠି ଜୋରଦାର ପ୍ରସ୍ତୁତି। ଧନୀ ହେଉ କି ଗରିବ, ସମସ୍ତେ ଧୁମଧାମରେ ପାଳନ କରିଥାନ୍ତି ଏହି କୃଷିଭିତ୍ତିକ ପର୍ବକୁ। ଇଷ୍ଟ ଦେବାଦେବୀଙ୍କୁ ଏକାଠି ପୂଜିବା, ବସି ଖାଇବାର ଅନନ୍ୟ ପରମ୍ପରା ନୂଆଖାଇ। ଏଥିପାଇଁ ସମସ୍ତେ ଏବେ ଘର ମୁହାଁ। ଦୂର ଦୂରାନ୍ତରେ ରହୁଥିବା ଲୋକେ ଫେରୁଛନ୍ତି ଗାଁକୁ, ନିଜ ଜନ୍ମମାଟିକୁ।
ନୂଆଖାଇ ଆମର ସବୁଠୁ ବଡ଼ ତିହାର। ସେଥିଲାଗି ଆମେ ଯେନ୍ ଯେନେ ଥିଲେ ବି ସମସ୍ତେ ଏକାଠାନେ ପହଞ୍ଚୁ ଆଉ ମିଶିକି ସମସ୍ତେ ନୂଆ ଖାଇବା ଗୋଟେ ବହୁତ ମଜା ଲାଗ୍ସି। ଆଉ ସମସ୍ତେ ଯେତେ ଦୂରରେ ଥିଲେ ବି ସମସ୍ତେ ଆସୁ।
ଯେ ଯାହା ଯେତେ ବି କାମ ଥିଲେ ନୂଆଖାଇ ଯେନ୍ତା ହେଲେ ବି ସବୁ ମିଶିକିନା ନୂଆ ଖାଇବାର କଥା, ଯେହେତୁ ଆମର ଗୋଟେ ବଡ଼ ପରବ ଏ ସବକର୍ ଲାଗି ଏଇଟା। ଆଉ ହେଥିଲାଗି ଆମେ ପରବକେ ବହୁତ ମାନେ ଭଲସେ ମାନସୁଁ ଗାଁନେ।
ପରିବାରର ସମସ୍ତଙ୍କୁ ଏକାଠି କରିଥାଏ ନୂଆଖାଇ। ଆଉ ସମସ୍ତେ ଯେମିତି ଅପେକ୍ଷା କରିଥାନ୍ତି ବର୍ଷର ଏହି ଦିନକୁ। ନାନା ରକମର ଖାଦ୍ୟ ସାଙ୍ଗକୁ ଖେଳକୁଦ, ମନୋରଞ୍ଜନର ମଜା ଆଣିଥାଏ ନୂଆଖାଇ। ତେଣୁ କେହି ବି ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ସେଥିପାଇଁ ତ ଏବେ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଓ ଦୋକାନ ବଜାର ସବୁଠି ଲାଗିଛି ଭିଡ଼।
ଆମର୍ ପଶ୍ଚିମ ଓଡ଼ିଶାର ଏଇଟା କାଲକେ ବଡ଼ ତିହାର ଅଛେ ନୂଆଖାଇ। ଆଉ ସେ ନୂଆଖାଇ ଲାଗି ଆମେ ଯେନେ ଥିଲେ ବି ଆଉ ଯେତେ ଭିଡ଼ ଥିଲେ ବି ଆମେ ଯିବାକେ ପଡ଼୍ସି। ତେଣୁ ଆମର୍ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବକେ ପାଳନ କରବାର୍ ଲାଗି ଆମେ ଯାଉଛୁ ଆମର୍ ନିଜର ନିଜର ଘରକେ।
କାଲିକା ନୂଆଖାଇ ତିହାର ଅଛେ ତ ସେଥିର୍ଲାଗି ସମସ୍ତେ ଘର ମାନେ ଯାଉଛନ୍। ଏଇଟା ଆମର ମେନ୍ ପର୍ବ ଏ। ଆମର ଗାଁଟା ହଉଛେ ସହଲା ଡୁଙ୍ଗରିପାଲି, ତ ବରଗଡ଼ ଯାଇକରି ବରଗଡ଼ରୁ ଫେର ବସ୍ ଚେଞ୍ଜ କରିକି ଯିବାର୍କେ ପଡୁଛି। ଯେହେତୁ ଆମର ମେନ୍ ପର୍ବ ଏ ନା, ଯେହେତୁ ଆମେ ଆଟେଣ୍ଡ କରବାକେ ହିଁ ପଡ଼ବା।
ସକାଳ ପାଇଲେ ଶୁଭ ଲଗନ, ନୂଆଖାଇ ଲାଗି ମନ ଛନ ଛନ, ସବେ ଫିରୁଛନ୍ ଘରକେ ନୂଆଖାଇ ତିହାର କାଲକେ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ସମୟ ଯୋଗୁଁ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।